କାହିଁକିନା ଏବେ ଚାଲିଛି ବର୍ଷା ଦିନ। ବର୍ଷା ଦିନ ମାନେ ଆପଣଙ୍କର ଏବେ ଚାଲିଛି ଅଗଷ୍ଟ ମାସ ଚାଲିଛି ବୋଉ। ଏଗୁଡ଼ାକ ସବୁ କରିନେବେ ଯଦି ଆପଣଙ୍କର ନଭେମ୍ବର ଡିସେମ୍ବରକୁ ପାଇଯିବେ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଯେଉଁ ଅଛି ଆପଣଙ୍କର, ଏଇ ଯେଉଁ ଚାଲିଛି ଅଗଷ୍ଟ ମାସ, ଅଗଷ୍ଟ ମାସରେ କ'ଣ ସବୁ ଆପଣ ଚାରା କରିନେବେ, ଯେଉଁଟାକି ଆପଣଙ୍କର ପନିପରିବା କି ଆପଣଙ୍କର ଫୁଲ ପାଇଯିବେ ନଭେମ୍ବର ଡିସେମ୍ବର ବେଳକୁ। ତେଣୁ ଏବେଠୁ କରିନେବାକୁ ପଡ଼ିବ। ତ ବୋଉ ମୋର କ'ଣ ନା ସେଗୁଡ଼ା ସବୁ କରିନେଇଛନ୍ତି ଅଲରେଡ଼ି, ସେଗୁଡ଼ା କରା ସରିଛି। ଆଉ କ'ଣ କ'ଣ କରିଛନ୍ତି ସେଇଟା ସିଏ ଦେଖେଇବେ। ବୋଉ, ଆଜିକା ଆମର ଯେଉଁ ଅଛି ଭିଡ଼ିଓଟା, ତମେ କ'ଣ ସବୁ ଚାରା ପ୍ରସ୍ତୁତ କରୁଛ, ଯେଉଁଟାକି ଅଗଷ୍ଟ ମାସରେ, ଜୁଲାଇ ଅଗଷ୍ଟରେ ଯେଉଁ କରିଛ, ସେଟା ତମର ହେଇଯାଇଛି ଅଲରେଡ଼ି। ସେଇଟା ଆମେ ଦେଖେଇବା କେମିତିଆ କ'ଣ ସବୁ ତମେ କରିଛ, ଆଉ କ'ଣ ଟିକେ ଟିପ୍ସ ଦବ, ଲୋକ କରିନେବେ, ଯେଉଁଟାକି ସେମାନେ ନଭେମ୍ବର ଡିସେମ୍ବର ବେଳକୁ ଫୁଲ ଆଉ ପନିପରିବା ସବୁ ପାଇଯିବେ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ କହିଲା, ସବୁ ଚାରା ମୁଁ କେମିତି ବନାଏ ଆଉ ହଉଛି କୋଉ ମାସରୁ ଷ୍ଟାର୍ଟ କରେ, ଯେମିତିକି ଜୁନ, ଜୁଲାଇ, ଅଗଷ୍ଟରୁ ମୁଁ ମାନେ ହେଇଯାଇଥାଏ ଚାରା। ଅଗଷ୍ଟ ମାସରେ ବି ଚାରା ପକେଇଲେ ହବ। ତାପରେ ସେଇଟା ପୁଣି ଗଛ ଲଗେଇକି ଆପଣ ପାଇବା ପାଇଁ 2-3 ମାସ ଲାଗିବ, ଯେମିତିକି ନଭେମ୍ବର ଡିସେମ୍ବରରେ ଆପଣ ପାଇଯିବେ। ଆପଣମାନେ ମଞ୍ଜିରୁ ଚାରା ପ୍ରସ୍ତୁତି କରିବାକୁ ହେଲେ ଏଇ ସମୟଟା ହେଉଛି ଉପଯୁକ୍ତ ସମୟ, ଯେମିତିକି ଜୁନ, ଜୁଲାଇ, ଅଗଷ୍ଟ। ଜୁନ ଜୁଲାଇ ତ ଗଲାଣି, ଅଗଷ୍ଟ ଚାଲିଛି, ଏବେଠୁ ବି କରିପାରିବେ ଆପଣ। ଚାରା କରିବା ପାଇଁ ମାଟି ଆପଣ ୱେଲ୍ ଡ୍ରେନ୍ ମାଟି ନେବେ, ଯେମିତିକି ମାଟି, ବାଲି, ଖତ, ଯେ ପ୍ରକାର ଖତ ଦେଇପାରିବେ। କରିକି ଆପଣ ମାଟିଟାକୁ ଚଲେଇ ଦେବେ, ପୁରା ହୁଡ଼ା ରଖିବେନି। ଚାରା ପ୍ରସ୍ତୁତି କରିବା ପାଇଁ ମାଟି ପୁରା ଗୁଣ୍ଡ ମାଟି ଦରକାର। ସେଇଟା କରିକି ଆପଣ ପାଣି ଦେବେ। ଆଉ କିଛି ମଞ୍ଜି ଅଛି ଖରାରେ ଦିଆଯିବ, ମାନେ ବସାଯିବ, ଆଉ କିଛି ମଞ୍ଜି ଟିକେ ସେମି ସେଡ଼୍ରେ ରୁହେ। ଆପଣମାନଙ୍କୁ ଆଗରୁ ବହୁତ ଭିଡ଼ିଓ ମୁଁ ଦେଇଛି। ସବୁବେଳେ ମୋର ମାଟି ଦେଖେଉଛି, ମୁଁ କେମିତି ଚାରା କରିବା ପାଇଁ ମାଟି ପ୍ରସ୍ତୁତ କରେ, ଦେଖିନେବେ। ଆଉ ହେଉଛି ଚାରା ପ୍ରସ୍ତୁତି କଲା ପରେ ଏଇଭଳିଆ ଗଛ ଉଠିଯିବ। 7ରୁ 10 ଦିନ ଭିତରେ ଗଛ ଉଠିଯାଏ। କିଛି ଗଛ ଜଲ୍ଦି ଉଠେ, କିଛି ଗଛ ଟିକେ ଲେଟ୍ରେ ଉଠେ।
ତ ତମେ ସବୁ କ'ଣ ତିଆରି କରି ନେଇଛ, ସେଗୁଡ଼ା ସବୁ ଆଜି ଦେଖେଇବ।
ହଁ।
ମାନେ ମୋଟାମୋଟି କହିବାକୁ ଗଲେ ଗୋଟେ ଭଲ ମାଟି ପ୍ରସ୍ତୁତ କରିବେ, ଯେଉଁଟାକି ଭୁରଭୁରା ମାଟି ଥିବ। ଆପଣ ଆମର ବହୁତ ସାରା ଭିଡ଼ିଓ ଛାଡ଼ିଛୁ, ସେଇଟା ଭିତରୁ କୌଣସି ଗୋଟେ ଭିଡ଼ିଓ ବି ଦେଖିନେବେ। ତା ସହିତ ଆପଣଙ୍କର ଯେକୌଣସି ଖତ, ଭର୍ମି କମ୍ପୋଷ୍ଟ ହଉ କି କାଉଡଙ୍ଗ କମ୍ପୋଷ୍ଟ ହଉ, ଆଉ ଆପଣଙ୍କର କିଛି ଫଙ୍ଗିସାଇଡ୍, ତିନି ଚାରିଟା ଜିନିଷ ମିଶେଇକିନା ଆପଣ ଗୋଟେ ଭଲ ମାଟି ପ୍ରସ୍ତୁତ କରିନେବେ। ମଞ୍ଜି ବୁଣିବେ। ମଞ୍ଜି ବୁଣିଲା ପରେ ସେଇ ମଞ୍ଜିଟା ଯେଉଁ ଅଛି ଆପଣଙ୍କର 7ରୁ 10 ଦିନ ଭିତରେ ମାନେ ମଞ୍ଜିରୁ ଗଜା ହେଇକିନା ଗଛ ପ୍ରସ୍ତୁତ ହେଇଯିବ। ତ ଏଇଟା ଯେଉଁ ହୁଏ ଆପଣଙ୍କର ବର୍ଷା ଦିନ ଯେଉଁ ଅଛି ନା, ଏଇଟା ଠିକ୍, କାହିଁକିନା ବର୍ଷାରେ ଆପଣଙ୍କର ବର୍ଷା ହେଲା, ତା ସହିତ ଗରମ ହେଲା, ହ୍ୟୁମିଡ଼ିଟି କ୍ରିଏଟ୍ ହୁଏ, ମାନେ ସେ ଭଲ ଆର୍ଦ୍ରତା ପାଇକିନା ଗଛଟା ଗ୍ରୋଥ୍ ହୁଏ। ବେଶୀ ବର୍ଷାରେ ହେଲେ କ'ଣ ନା ମଞ୍ଜି ବି ଖରାପ ହେଇଯାଏ। ତେଣୁ ଦେଖିକିନା ଆପଣଙ୍କୁ କିଛିଟା ମଞ୍ଜି ଅଛି ଆପଣଙ୍କୁ ଖରାରେ ବସେଇବାକୁ ପଡ଼ିବ, ଆଉ କିଛିଟା ମଞ୍ଜି ଅଛି ସେମି ସେଡ଼୍ରେ ବସାଇବାକୁ ପଡ଼ିବ।
ବର୍ଷାରେ
ତାପରେ ଆପଣମାନେ ଦେଖିବେ 7ରୁ 10 ଦିନ ଭିତରେ ସେଟା ମଞ୍ଜିରୁ ଗଜା ହେଇଯାଇଥାଏ। ତ ତମେ ସବୁ ସେଇଭଳିଆ କରିକିନା ସବୁ କରିନେଇଛ ସବୁ?
କରିଛି। ବର୍ଷା ଦିନରେ ଯୋଉ ଚାରା ଆମେ ପ୍ରସ୍ତୁତ କରୁଛୁ, ଡାଇରେକ୍ଟ ତାକୁ ଯଦି ମାନେ ଖରାରେ ଦଉଛନ୍ତି, କିନ୍ତୁ ବର୍ଷା ଆସିବା ପୂର୍ବରୁ ତାକୁ ମାନେ ସେଡ୍ ଭିତରକୁ ଆଣିବାକୁ ପଡିବ, ନହେଲେ ପଚିଯିବ ମଞ୍ଜି।
ମାନେ ତମ କହିବା ମତଲବ ହେଲା କି ବର୍ଷା ଦିନ ଖରା ବର୍ଷା ଲାଗିକି ରହିଛି, ଆପଣ ଖରାରେ ବସେଇଦେବେ, ଦେଖିବେ ଯଦି ଭୁଲିଯିବେ, ବର୍ଷା ପାଣି ପଡିକିନା ସେ ମଞ୍ଜି ଗୁଡା ନଷ୍ଟ ହେଇଯିବ।
ଲାଗିକି ରହିବ।
ତେଣୁ
ବହୁତ ଓଦା ହେଇଗଲେ ବି ଗଛ ପଚିଯାଏ।
ତେଣୁ ଖରା ଆଉ ଆପଣଙ୍କର ବର୍ଷା ଏ ସବୁକୁ ଦେଖିକିନା
ମଞ୍ଜି। ଉଠେଇବା ବା ଖରାରେ ଦେଖେଇବା, ଏଇଟା କରିବାକୁ ପଡିବ।
ସବୁ ତମେ ସବୁ କଣ ପ୍ରସ୍ତୁତି କରିଛ, ଚାରା କରିନେଇଛ ଅଲରେଡି, ଦେଖେଇବା। ଆମେ ସବୁ କଣ କଣ ଚାରା କରିନେଇଛୁ ସେଇଟା ଆଜି ଆପଣଙ୍କୁ ଦେଖେଇବା।
ଆମେ ଆପଣମାନେ ଗେଣ୍ଡୁ ବର୍ତ୍ତମାନ ଲଗେଇବା ସମୟ, ଗେଣ୍ଡୁ ଚାରା ପ୍ରସ୍ତୁତି କରିନେବେ। ଗେଣ୍ଡୁ ଚାରା ପ୍ରସ୍ତୁତି କରିକି ଆପଣ ଗଛ ଲଗେଇଦେବେ। ମୋର ଏଇଟା ଦେଖନ୍ତୁ, ମୁଁ ଚାରା ପ୍ରସ୍ତୁତି କରୁଛି, ମୁଁ ଗଛ ବି ଲଗେଇ ସାରିଲିଣି। ଏଇଟା ମୋର ଡାଳରୁ ପ୍ରସ୍ତୁତି ହେଇଛି। ଇଏ ବି ମୋର ବହୁତ ଜାଗାରେ ଲାଗିଯାଇଛି, ଆଉ ଗୋଟେ ମୁଁ ରଖିଛି ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବହୁତ ମଞ୍ଜି ମୁଁ ପକେଇଛି, ସବୁ ଉଠି ଯାଇଛି, ଆଉ କିଛି ଗଛ ମୁଁ ଲଗେଇ ସାରିଲିଣି। ଏମିତି ସବୁ ଆଗ ପଛ ହେଇକି, ବର୍ଷା ଦିନ ଯେହେତୁ ଆଗ ପଛ ହେଇକି ଗଛ ଉଠୁଛି।
ତ ଗେଣ୍ଡୁ ଚାରା ପ୍ରସ୍ତୁତି ଆପଣ ଭିଡ଼ିଓ ଦେଖିପାରିବେ, ସେଟା ଅଲରେଡି ପବ୍ଲିଶ ଅଛି।
ହେଲା ବୋଉ, ସେଟା ଆମେ ଛାଡ଼ିଛେ ନା? ତାପରେ ସେକେଣ୍ଡ ଆମେ ଯିବା, ଆପଣଙ୍କର ଏବେ ଟାଇମ୍ ହଉଛି ଏଇଟା ସେବତୀ ଦେଖୁଛନ୍ତି।
ସେବତୀର। ସେବତୀ ମୁଁ ମୋର କେମିତି ତାର ରୁଟିଂ ହରମୋନ ଦେଇଛି, କେମିତି ଏଲୋଭେରାର କରିଛି, ମୁଁ ସବୁ ସେବତୀ ଏଇଠି କେମିତି ଚାରା ପ୍ରସ୍ତୁତି କରିଛି, ମୁଁ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଛି।
ତ ଆପଣ ଦେଖୁଛନ୍ତି, ଇଏ ବି ପ୍ରସ୍ତୁତ ହେଇଗଲାଣି ଆପଣ।
ଆଉ କିଛି ଗଛ ମୋର ଲଗେଇ ଦେଇଛି।
ଯଦି ଆପଣ କରିନଥିବେ, ଏବେ କରିନିଅନ୍ତୁ। ସେବତୀ ଚାରା ପ୍ରସ୍ତୁତ କରିନିଅନ୍ତୁ। ୟାର ବି ଭିଡ଼ିଓ ଅଲରେଡ଼ି ପବ୍ଲିଶ ଅଛି, ଆପଣ ଯାଇକିନା ଚେକ୍ କରିପାରିବେ। ହେଲା ବୋଉ?
ତାପରେ ମୋର ଛୋଟ ଛୋଟ କୁଣ୍ଡରେ ଯୋଉଗୁଡ଼ା ରଖିଛି ମୁଁ, ବର୍ତ୍ତମାନ ହେଇଗଲାଣି, ତାକୁ ମୁଁ ସବୁ କିଆରିରେ ସିଫ୍ଟ କରିସାରିଲିଣି। ଆଉ କିଛି ଗଛ ଅଛି, ଏଇ ଦେଖନ୍ତୁ।
ତେଣୁ ଆପଣ ଏଇ ଦୁଇଟା ଗଛ କରିନେବେ, ଯୋଉଟା କି ଗେଣ୍ଡୁ ଆଗକୁ ଦରକାର ହବ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘର ଲୋକ ଗେଣ୍ଡୁର ମହତ୍ଵ କେତେ। ଆଗକୁ ସବୁ ଆସୁଛି ନା ବୋଉ?
ହଁ।
ଏ ଯୋଉ ଆପଣଙ୍କର
ନଭେମ୍ବର ମାସରୁ ପୂଜା ପତ୍ର ଆରମ୍ଭ ହେଇଯିବ। ତେଣୁ ଆପଣମାନେ ନଭେମ୍ବର ଡିସେମ୍ବର ସୁଦ୍ଧା ଯେମିତି ଫୁଲ ପାଇଯିବେ, ସେଥିପାଇଁ ଆପଣ ଚାରା ପ୍ରସ୍ତୁତ କରିକି ଗଛ ଲଗେଇ ନିଅନ୍ତୁ।
ଦେଖୁଛନ୍ତି, ଏଇ ଦୁଇଟା ଗଛ ଆପଣ ପ୍ରସ୍ତୁତ ଏବେ କରିନେଇ ପାରିବେ।
ଭିତରେ ଆପଣ ଗ୍ଲାଡିଅଲ୍ସର ଚାରା ବନେଇ ପାରିବେ। ଏମିତି ହେଇ ମୁଁ ଦେଖନ୍ତୁ କେମିତି ଚାରା କରିଛି। ଏଇଟା ହଉଛି ଉଠେଇକି ଆପଣ ଗୋଟେ ଗୋଟେ ଜାଗାରେ ଲଗେଇ ପାରିବେ ବା ପ୍ରଥମରୁ ବି ଲଗେଇକି ବି ଏମିତି ଗୋଟେ କୁଣ୍ଡରେ ରଖିପାରିବେ।
ଯଦି ଆପଣଙ୍କ ପାଖରେ ବଲ୍ବ ଥିବ ପଛ ବର୍ଷର, ଆପଣ ଏମିତିଆ ଲଗେଇ ପାରିବେ। ନହେଲେ ନର୍ସରୀରୁ ଯାଇକିନା ମାଗିକି ଆଣିକି ଆପଣ ବଲ୍ବ ଲଗେଇବେ, ଆରାମସେ ଚାରା ପ୍ରସ୍ତୁତ କରିପାରିବେ। ଆଉ ସେ ବଢ଼ିବ, ଫୁଲ ହବ। ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ ଠିକ ଶୀତ ଦିନ ବେଳକୁ ଆପଣ ଏଥିରୁ ଫୁଲ ପାଇଯିବେ।
ଏଇ ସମୟରେ ଆପଣ ସବୁ ଗଜାରୁ ଗଛ ପ୍ରସ୍ତୁତି କରିନେବେ।
ୟାର ବି ଭିଡ଼ିଓ ଅଲରେଡ଼ି ପବ୍ଲିଶ ଅଛି, କେମିତି ଆପଣ କେୟାର ନେବେ, ତାକୁ ଆମେ ଛାଡ଼ିଥିଲୁ ପଛ ବର୍ଷ ଶୀତ ଦିନିଆ ଭିଡ଼ିଓରେ।
ପନିପରିବା ଭିତରେ ଆପଣ କ୍ୟାପସିକମ୍ ବି କରିପାରିବେ ଚାରା, ଯେଟାକି ଆପଣ ବଜାରରୁ ମଞ୍ଜି ନ ଆଣିକି ବି ଖାଲି କ୍ୟାପସିକମ୍ ଆଣିକି ତାକୁ ବାହାର କରିଦେବେ ମଞ୍ଜି, ଟିକେ ହାଲକା ଛାଇରେ ରଖିକି ଶୁଖେଇଦେବେ। ତା ପରଦିନ ଆପଣ ମାଟି ପ୍ରସ୍ତୁତି କରିକି ପକେଇଦେବେ। ଦେଖିବେ, 7ରୁ 8 ଦିନ ଭିତରେ ଗଜା ବାହାରିଯିବ କ୍ୟାପସିକମରୁ।
ତ ଏଇଟା ତମର ଅଛି ବହୁତ 10 ଦିନର, ଦେଖୁଛନ୍ତି, ଏଇଠି କ୍ୟାପସିକମ୍ ମଞ୍ଜି ବି ଲାଗିଛି।
ଏଇଟା ୟେଲୋ ଆଉ ଏଇଟା ଗ୍ରୀନ୍। ଏଇଟା ଟିକେ ପଛରେ ପଡିଛି, ଟିକେ ଛୋଟ ଗଛ ହେଇଛି। ଏଇଟା ଟିକେ ଆଗୁଆ ପଡିଛି, ଇଏ ବଡ ଗଛ ହେଇଛି।
ତେଣୁ ଆପଣ ଏବେ କ୍ୟାପସିକମ୍ ଚାରା ବି ପ୍ରସ୍ତୁତ କରିପାରିବେ, ହେଲେ ଆଗକୁ ପାଇପାରିବେ।
ମାସକର ଗଛ ହେଲେ ଆପଣ ଅଲଗା ଅଲଗା ଜାଗାକୁ ସିଫ୍ଟ କରିଦେବେ ଗଛ। ତାପରେ ଗଛ ଆପଣଙ୍କର ବଡ ହବ, କ୍ୟାପସିକମ୍ ହବ। ଏଇଟା ତ ମୋର କ୍ୟାପସିକମ୍ ଦେଖେଇଲି। ଏଇଠି ଦେଖନ୍ତୁ ମୋର କଳା ଲଙ୍କା। ବିଭିନ୍ନ ପ୍ରକାର ଲଙ୍କା ଆପଣ ଚାରା କରିପାରିବେ। ଆଉ ଚାରା କରିସାରିବେ, ଯେମିତି କହିଲି, ମଞ୍ଜି ପକେଇକି ରଖିବେ, 7-8 ଦିନର ଚାରା ହେଇଯିବ। ଚାରା ହବା ଭିତରେ ଛୋଟ ଛୋଟ ଗଛ ହେଲା ପରେ ଆପଣ ଏଇ ଚିପକୁ ଷ୍ଟିକ୍ ଦେବେ, କାରଣ ମୁରୁଡ଼ିଆ ରୋଗ ୟାକୁ ହୁଅନ୍ତି, କଳା ମାଛି ଲାଗିଯାଆନ୍ତି, ଧଳା ମାଛି ଲାଗିଯାଆନ୍ତି, ତାର ରସ ଶୋଷଣ କରିଦିଅନ୍ତି, ଯେମିତିକି ଏ ଗଛଟାରେ ହେଇଛି। ମୁଁ କିଛି ଗଛ ନେଇକି ଅଲଗା ଜାଗାରେ ମୋର ଲଗେଇଛି।
ଦେଖୁଛନ୍ତି, ଏଇଟା ପତ୍ର ମୋଡି ହେଇଛି।
ତଳକୁ ମୁଡ଼ିଯିବ ଡଙ୍ଗା ଭଳିଆ ବା ଉପରକୁ ମୁଡ଼ିଯିବ। ଏଇଟା ହେଲେ ମୁରୁଡ଼ିଆ ରୋଗ ହୁଏ, ତା ପାଇଁ ଆପଣ ଏଇ
ତେଣୁ ଚାରା ପ୍ରସ୍ତୁତି କଲା ମାତ୍ରକେ ତୁରନ୍ତ ଆପଣ ଏଇ ଚିପକୁ stick ଦେବେ।
ଦେଖନ୍ତୁ, ଗୋଟେ ଦିନରେ କେତେ ଲାଗିଛନ୍ତି।
ଯୋଉଟା କି ଆପଣଙ୍କର ଅନଲାଇନରେ ପାଇଯିବେ ଇଜିଲି, ଆପଣଙ୍କର ଆମାଜନ, ଫ୍ଲିପକାର୍ଟରେ ଆଭେଲେବଲ ରହୁଛି। ହେଲା ବୋଉ, ଏଇ ଦୁଇଟା ଚାରା ବି ଲୋକ ପ୍ରସ୍ତୁତ କରିପାରିବେ, କ୍ୟାପସିକମ୍ ଆଉ ଲଙ୍କା।
ପନିପରିବା ଭିତରେ ଆମକୁ ବାଇଗଣ ବି ରଖିଛି ମୁଁ ଚାରା କରିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ। ଆଉ ବଜାରରେ ବିଭିନ୍ନ ପ୍ରକାର ମଞ୍ଜି ମିଳୁଛି, ଆପଣ ଯେ ପ୍ରକାର ଗଛ ଲଗେଇବେ ଆଣିକି କରିପାରିବେ। ଆଉ ମୁଁ ଏଇଟା ମୋ ବାଡ଼ିରେ ହେଇଥିଲା ଯୋଉ କଳା ବାଇଗଣ, ମୁଁ ତାକୁ ହାରଭେଷ୍ଟିଂ କରିଥିଲି ପାଚିଲା ପରେ, ମୁଁ ତାହାର ମଞ୍ଜି କରିଛି, ଏଇଠି ଗଛ ହେଇଛି।
ତ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରିକିନା, ଖତ ଦେଇକିନା ଆପଣ ଏଇଭଳିଆ ଚାରା ପ୍ରସ୍ତୁତ କରିପାରିବେ। ଦେଖୁଛନ୍ତି କେତେ ବଢ଼ିଆ। ଆକୁ ସବୁ ଆମର ପୋତା ସରିଲାଣି, ଆଉ କିଛିଟା ଅଛି ବଣ୍ଟା ଯିବ ଆଉ ପୋତା ବି ଯିବ। ତ ଆପଣମାନେ ଏମିତିଆ ସବୁ
ଗଛ ମାସକର ହେଇଗଲେ ଆପଣ ପୋତିବା ଷ୍ଟାର୍ଟ କରିଦେବେ ଆଉ ଆରାମସେ ଗଛ ହବ। ଏବେ ଦେଖନ୍ତୁ ଧଣିଆ, ବର୍ଷା ଦିନରେ ମୁଁ କେମିତି ଧଣିଆ କରିଛି, ମାଟିରେ ପୋତିକି ଗଜା କରିଛି ଆଉ ଟିସୁ ପେପର ବି ଗଜା କରୁଛି। ମୋର ସ୍ତର ସ୍ତର, ମାନେ ଥରକୁ ଥର ମୁଁ ମଞ୍ଜିରୁ ଗଜା କରିକି ଗଛ କରୁଛି। ଏବେ ଦେଖନ୍ତୁ ଏଇଟା ଗଜା ହେଇଯାଇଛି, ଆକୁ ମୁଁ ମାଟି ଉପରେ ବିଞ୍ଚି ଦେବି। ଆପଣ ଦେଖିବେ 2-4 ଦିନ ଭିତରେ ଆର ପତ୍ର ହେଇଯିବ। ତା ସହିତ ମୋର ଏଇଟା ପୋଦିନା, ମୁଁ ଏବେ ସବୁ ପୋତୁଛି, ନୂଆ ଗଛ କରୁଛି। ପୁରୁଣା ସବୁ ମାନେ ବୁଢା ହେଇଗଲାଣି, ଏଇଟା ପୁଣି ଆରମ୍ଭ ନୂଆ କରୁଛି। ଆକୁ କିଛି ଦିନ ପରେ ଟିକେ କାଟିଦେବି, ପୁଣି ସେ ହେଇଯିବ, ବହୁତ ହେଇଯିବ।
ତ ଆପଣ ଧଣିଆ ବି ଏବେ ଚାରା ପ୍ରସ୍ତୁତ କରିପାରିବେ। ତା ସହିତ ଆପଣଙ୍କର ପୁଦିନା ବି କରିପାରିବେ। ଆମେ ଯେତିକି ସବୁ ଭିଡ଼ିଓ ଦେଖାଉଛୁ ଆପଣଙ୍କୁ, ଭିଡ଼ିଓରେ ଯେଉଁ ସବୁ ଦେଖେଇଲେ ଚାରା, ଏଗୁଡ଼ା ଅଲରେଡ଼ି ଭିଡ଼ିଓ ଆମର ପବ୍ଲିଶ ଅଛି। ଆପଣ ଯାଇକିନା ଚେକ୍ କରିପାରିବେ, ଆମ ଚ୍ୟାନେଲରେ ସବୁ ପବ୍ଲିଶ ଅଛି। ଆପଣ ବି ଚାହିଁଲେ କରିପାରିବେ। କିନ୍ତୁ ଏଇଟା ହେଉଛି ଆପଣଙ୍କର ବର୍ଷା ଦିନ।
ବର୍ଷା ଦିନରେ ବହୁତ ଲୋକ କହୁଛନ୍ତି ଧଣିଆ କରିପାରୁନାହାନ୍ତି। କରିପାରୁନାହାନ୍ତି ନୁହେଁ, ଆପଣ ଧଣିଆ ଯୋଉ ଗଜାରୁ ଗଛ କରୁଛନ୍ତି, ଧଣିଆ ପକେଇ ସାରିଲା ପରେ ବାରମ୍ବାର ପାଣି ଢାଳୁଥିବେ। ପାଣି କମ କରିଦିଅନ୍ତୁ, ଯେହେତୁ ବର୍ଷା ଦିନ, ମଶ୍ଚର ଟିକେ ରହିବ ଆଉ ଗଜା ଆରାମସେ ହେଇଯାଉଛି।
ଆଉ ଧଣିଆ ବି ପାଇଯିବେ।
ହଁ, ଆପଣମାନେ ଖରା ଦିନିଆ ଧଣିଆ ବି ମୁଁ ଚାରା କରୁଛି। ଏବେ ବର୍ଷା ଦିନିଆ ବଜାରରେ ମିଳୁଛି ମଞ୍ଜି, ସେଇଥିରୁ ବି ହଉଛି।
ତ ଆପଣ ଏଇ ଦିଟା ବି ପ୍ରସ୍ତୁତ କରିପାରିବେ ଏବେ, ଧଣିଆ ଆଉ ପୁଦିନା।
ପୁଦିନା।
ପୁଦିନା କିଛି ନାହିଁ, ଆପଣ ପୁରୁଣା ଗଛରୁ ଡାଳ କଟ୍ କରିବେ, ପତ୍ର ଛଡେଇ ଦେବେ, ସିମ୍ପଲ ପୋତିବେ, ଖତ ଫତ ଦେଇକିନା।
ପୁଦିନାର ଭିଡିଓ ବି ଆମେ ଦେଇଛୁ।
ପୋତିବେ, ସିଏ ଆରାମସେ ବଞ୍ଚିଯିବ। ପୁଦିନା ପାଇଁ ଏତେ ଅସୁବିଧା ନଥାଏ।
ଆଉ ବହୁତ ଆପଣ ଯୋଉଠି ପାଣି ଦରକାର, ଶୁଖିଲା ରଖିବେନି।
ଯୋଉଠି ପୋତିବେ ସିଏ ବଞ୍ଚିଯିବ। ମଏଶ୍ଚର ବନେଇକି ରଖିବେ ଆଉ ଆପଣ ପୁଦିନା ପତ୍ର ଏଇଭଳିଆ ପାଇପାରୁଥିବେ।
ଏଇଟା ଦେଖନ୍ତୁ, ମୋର ଟମାଟୋ ଚାରା ମୁଁ ଅନ୍ୟ ଜାଗାରେ ବି ପକେଇଛି, ଏମିତି ଗୋଟେ ଛୋଟ ଜାଗାରେ ବି ପକେଇଛି। ଏଇଠି ବି 50ଟା ଗଛ ଅଛି। ଆପଣମାନେ ବି ମାନେ ମାଟି ତିଆରି କରିକି ଏବେଠୁ ଟମାଟୋ ଗଛ ପକେଇ ଦିଅନ୍ତୁ। ଦେଖିବେ ନଭେମ୍ବର ମାସ ବେଳକୁ ଆପଣଙ୍କର ଟମାଟୋ ହେଇଯିବ।
ଟମାଟୋ କିଛି ଅସୁବିଧା ନାହିଁ। ଆପଣଙ୍କ ଘରୁ ଯଦି ଟମାଟୋ ଆସୁଥିବ, ତାକୁ ବି ମଞ୍ଜି ବାହାର କରିକିନା ମାର୍କେଟରୁ ପାଇଯିବେ। ଆଉ ଭଲ ଟମାଟୋ ଦେଖିକିନା ଆପଣ ମଞ୍ଜି ବାହାର କରିକିନା ଏମିତିଆ ଚାରା ପ୍ରସ୍ତୁତ କରିପାରିବେ। ବହୁତ ଇଜି। ମାଟି ପ୍ରସ୍ତୁତ କରିବେ, ଖତ, ଚାରା ପ୍ରସ୍ତୁତ ପାଇଁ ବେଶୀ କିଛି ଏପଟ ସେପଟ ନାହିଁ। ଆପଣଙ୍କର ମାଟି ଗୋଟେ ଭଲ ଦରକାର, ୱେଲ୍ ଡ୍ରେନ୍ ହେଇଯାଉଥିବା ଦରକାର, ଖତ, ଭର୍ମି କମ୍ପୋଷ୍ଟ, ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ ଆଉ ଟିକେ ଫଙ୍ଗିସାଇଡ୍ ଦେଇକିନା ପ୍ରସ୍ତୁତ କରିବେ, ଆରାମସେ ଉଠିବ।
ଏବେ ଆପଣ ପୋଇ ଚାରା ବି କରିପାରିବେ, ଯେମିତି ଏଇଠି ମୁଁ କରିଛି, ମୋର ଆର ଭିଡ଼ିଓ ବି ଯାଉଛି ଏଇ ପୋଇ ଗଛ।
ଏଇଟା ଆମର ପ୍ରୋସେସରେ ଅଛି। ଆପଣ ପୋଇ ଚାରା ପ୍ରସ୍ତୁତ କରିପାରିବେ। ଏଇ ଟ୍ରେରେ ଆମର 2ଟା ରଖିବା, କିନ୍ତୁ ବାକି ସବୁ ଚାରା ଯୋଉଠି ଅଛି ଆମେ ଅଲଗା ଜାଗାରେ ଲଗେଇବା। ପୋଇ ଚାରା ବି ପ୍ରସ୍ତୁତ କରିପାରିବେ ଆପଣ ଏବେ।
ଦେଖନ୍ତୁ, କଲରା ମଞ୍ଜି ମୁଁ ପକେଇଥିଲି, ଏ ଗଛ ହେଇଯାଇଛି। ଆକୁ ଉଠେଇକି ମୁଁ ନେଇକି ଅଲଗା ଜାଗାରେ ସବୁ ପୋତିବି, କାରଣ ଏଠି ଲଙ୍କା ଗଛ ଅଛି, ଏଠି ମୁଁ କଲରା ଗଛ ଆଉ ରଖିବିନି। ଆଉ ଯୋଉ କଳା ଲଙ୍କା କହୁଥିଲି, ଏଗୁଡ଼ା ହେଇ ଦେଖନ୍ତୁ, ମୋର ବଡ଼ ବଡ଼ ଗଛ ହେଇଗଲାଣି, ମୁଁ ଚାରା କରିକି ଲଗେଇ ସାରିଲିଣି।
ତ ଆପଣ ଏମିତିଆ କଲରା ଚାରା ବି ପ୍ରସ୍ତୁତ କରିପାରିବେ। ଦେଖୁଛନ୍ତି, ଏଥିରେ ମଞ୍ଜିଟା ଅଲରେଡି ଲାଗିକି ଅଛି, ବୁଝିଲ ନା? ତ ଇଏ ଟିକେ ବଢିଲା ପରେ ଆମେ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର କରିବା, ଯୋଉଟାକି ଇଏ ତ ଲଟା ଜାତୀୟ ଗଛ, ତାକୁ ଆମକୁ ଜାଲରେ ଚଢେଇବାକୁ ପଡିବ। ଦେଖୁଛନ୍ତି, କଲରା ଚାରା ବି ଆପଣ ପ୍ରସ୍ତୁତ କରିପାରିବେ।
ତାପରେ ମୋର ଏଠି ଶିମ୍ବ କରିଛି ମୁଁ, ଦେଖନ୍ତୁ ଶିମ୍ବ।
ତ ଏସବୁ ସବୁ ଆମେ କ'ଣ ନା ଅଲଗା ଅଲଗା ଜାଗାରେ ପୋତିଛୁ। ଆପଣ ଏମିତିଆ ଶିମ୍ବ ଚାରା ବି ପ୍ରସ୍ତୁତ କରିପାରିବେ। ଦେଖୁଛନ୍ତି, ଏଇଟା ଶିମ୍ବ।
ପୁରା
ଏବେ ଲଗେଇଲେ କ'ଣ ନା ଆଗକୁ ଆପଣ ପାଇଯିବେ।
ହଁ, ଡାଇରେକ୍ଟ ମାଟିରେ ବି ପୋତିକି ଆପଣ ମଡେଇ ପାରିବେ ବା ଅଲଗା ଜାଗାରେ ଚାରା କରିକି ବି ନେଇକି ଅଲଗା ଜାଗାକୁ ସିଫ୍ଟ କରିପାରିବେ।
ତ ଶିମ୍ବ, କଲରା ଆପଣ ଏମିତିଆ ସବୁ ଚାରା ପ୍ରସ୍ତୁତ କରିକିନା ଲଗେଇ ପାରିବେ।
ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ଚାରା ପ୍ରସ୍ତୁତ କରିଛି। ଆ ଭିତରେ ମୁଁ 2 3ଟି ଗଛ କି 4ଟା ଗଛ ରଖିବି, ତାପରେ ଆଉ କିଛି ଗଛ ଉଠେଇକି ଅଲଗା ଜାଗାରେ ଲଗେଇଦେବି।
ତ ଏଇଗୁଡ଼ା ସବୁ ଆମର କିଆରରେ ଲାଗିଛି, କିନ୍ତୁ ଆପଣଙ୍କର ମାଟି ପ୍ରସ୍ତୁତ କରିକିନା କୁଣ୍ଡର ବି ଚାରା ପ୍ରସ୍ତୁତ କରିପାରିବେ। ୟାର ବି ଭିଡ଼ିଓ ଆମେ ଅଲରେଡ଼ି ଛାଡ଼ି ସାରିଛୁ। ଦେଖୁଛନ୍ତି, ସବୁ ଗଛ ଏଇଠି ରହିବନି, କିଛିଟା ରହିବ, ଆଉ କିଛିଟା ଆପଣଙ୍କର ଅଲଗା ଅଲଗା ଜାଗାରେ ଲଗା ହେବ। ଯେମିତିକି ଫଳ ଟ୍ରେରେ ଲାଗିବ ଆମର, ଆଉ ଆପଣଙ୍କର କିଆରରେ ଲାଗିବ। ତ ଭେଣ୍ଡି ଚାରା ବି ଆପଣ ପ୍ରସ୍ତୁତ କରିପାରିବେ। ଦେଖୁଛନ୍ତି କେତେ ବଢ଼ିଆ ଗ୍ରୋଥ୍ ଅଛି। ଆକୁ ନେଇକି ଅଲଗା ଅଲଗା ଜାଗାରେ ସବୁ ପୋତିବାକୁ ପଡ଼ିବ, କିଛିଟା ଏଇଠି ରଖିବା ଆମେ।
ମୋର ଷ୍ଟ୍ରବେରୀ ଗଛ ଆର ବର୍ଷର, ତେଣୁ ତାର ଯେଉଁ ରନର୍ସ ହେଉଛି, ଏଇଟା ଦେଖନ୍ତୁ ରନର୍ସ, ଏଇ ରନର୍ସର ଏଇଠି ଚେର ବାହାରୁଛି। ଆକୁ ମାଟିର ପୋତି ଦେଲେ କିଛି ଦିନ ପରେ ଏଇଭଳିଆ ଗଛ ହେଇଯିବ। ବହୁତ ସାରା ଗଛ ମୁଁ ପାଇଯିବି।
ଆପଣ ମଞ୍ଜିରୁ ବି ଚାରା ପ୍ରସ୍ତୁତ କରିପାରିବେ। ଏଇ ଯୋଉ ରନର୍ସ ଯୋଉ ନାହିଁ, ରନର୍ସ କଟ୍ କରିକି ଲଗେଇକିନା ବି ଚାରା ପ୍ରସ୍ତୁତ।
ଏଇଠି ଦେଖନ୍ତୁ, ରନର୍ସଟା ମୁଁ ପୋତିଛି, ଏଇଠି ଗଛ ହେଇଯାଇଛି। ତାପରେ ଏଇଠୁ କାଟିଦେବି, ସେ ଗୋଟେ ନୂଆ ଗଛ ହେଇଯିବ। ଏଇଠି ମୋର 4ଟା ଖଣ୍ଡେ ପ୍ଲାଣ୍ଟ ବାହାରିବ।
ଏଇଟାକୁ ପୋତି ଦିଅ। ତ ଆପଣ ମଞ୍ଜିରୁ ତ ଏବେ ଚାରା ପ୍ରସ୍ତୁତ କରିବା ବହୁତ ଡିଫିକଲ୍ଟ, କାହିଁକି ନା ବର୍ଷା ଦିନ ଏବେ ହବ ନାହିଁ, ତାର ପାଣିପାଗ ହେଲେ ହବ। କିନ୍ତୁ ଯଦି ପୁରୁଣା ଗଛ ଥିବ ଆପଣଙ୍କର, ଏମିତିକା ରନର୍ସ ଯୋଉ ଥିବ, ତା ଚେରକୁ ପୋତି ଦେବେ, ସେଇଥିରୁ ବି ଆପଣ କଟ୍ କରିକିନା ଚାରା ପ୍ରସ୍ତୁତ କରିପାରିବେ। ଏବେ ଲଗେଇଲେ ହେଇଯିବ ଷ୍ଟ୍ରବେରୀ ଗଛ।
ପୁଣି ଏଇଟାର ମୋର ହେଉଛି, ଏଇଟା ଗୋଟେ ରନର୍ସ ହେଇ କରୁଛି ଏଠି ହେଇ, ଏଇଟା ଏମିତି ଚାରି ପାଞ୍ଚଟି ଗଛ ମୋର ଏଇଠି ବାହାରିବ।
ତ ଏଇଟା ଆମର ପଛ ବର୍ଷର ଥିଲା, ଆକୁ ସବୁ ଆମେ କଟ୍ କରିକି ଲଗେଇବା।
ବର୍ତ୍ତମାନ ତ ଦେଖିଲେ ଆପଣମାନେ, ବହୁତ କିଛି ଚାରା ମୁଁ ଆପଣମାନଙ୍କୁ ଦେଖେଇଲି। ଆହୁରି କିଛି ଚାରା ମୁଁ ପ୍ରସ୍ତୁତ କରିବି, ଆଗକୁ ମୁଁ କରିବି ଆଉ ଆପଣଙ୍କୁ ଦେଖେଇଲି, ଆପଣମାନେ ବି କରି ପକାନ୍ତୁ। ଏବେ ଦେଖନ୍ତୁ ଏଠି ଗୁଆ ଗଛ। ଗୁଆ ଗଛ ମୋର ତଳେ ଗୋଟେ ହେଇଛି। ମୁଁ ପ୍ରତିବର୍ଷ ବହୁତ ଗୁଆ ଗଛ ତିଆରି କରିଥାଏ, ଏମିତି ଦେଇକି ବିଭିନ୍ନ ପ୍ରକାର ଅନୁଷ୍ଠାନ, ସ୍କୁଲ କି ଅନ୍ୟ ଆମର ବନ୍ଧୁବାନ୍ଧବ ଏମାନଙ୍କୁ ମୁଁ ଦେଇଥାଏ। ଏମିତି ସବୁ ଗୁଆ ଗଛ କରିକି ମୁଁ ଦେଇଥାଏ।
ଦେଖୁଛନ୍ତି, ମୁଁ ମୋର ଗୁଆ ଚାରା ବି ପ୍ରସ୍ତୁତ କରୁଛନ୍ତି। ଆମର ଗୋଟେ ଗଛ ଅଛି, ସେ ଚାରା ପ୍ରସ୍ତୁତ କରିକି ଚାରିଆଡ଼କୁ ଦେଇଥାନ୍ତି। ଗାଁକୁ ବି ଯାଏ କିଛି ଆମର, ଆଉ ସ୍କୁଲ ଅଛି, ସେମାନଙ୍କୁ ଦିଆଯାଏ। ଯିଏ ଯେମିତିଆ ମାଗିଲା ଆମେ ସେମିତିଆ ଦେଇଥାଉ।
ମାଗିଲେ ମୁଁ ଦେଇଥାଏ।
ଗୁଆ ଚାରା ଦେଖନ୍ତୁ କେତେ ବଢ଼ିଆ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୋଉ ମୋର କେମିତିକା ଚାରା ପ୍ରସ୍ତୁତ କରିନେଇଛନ୍ତି, ଯେଉଁଟାକି ଏବେ ନିହାତି ଆପଣ କରିପାରିବେ, କାହିଁକି ନା ଏବେ ଚାଲିଛି ବର୍ଷା ଦିନ। ବର୍ଷା ଦିନ ମାନେ ଆପଣଙ୍କର ଏବେ ଚାଲିଛି ଅଗଷ୍ଟ ମାସ ଚାଲିଛି ବୋଉ। ଏଗୁଡ଼ାକ ସବୁ କରିନେବେ ଯଦି ଆପଣଙ୍କର ନଭେମ୍ବର ଡିସେମ୍ବରକୁ ପାଇଯିବେ। ସେମିତିଆ କିଛି ନାହିଁ, ଆହୁରି ବହୁତ କିଛି ଆମର ଚାରା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏଇଟା ଯେଉଁଟା ଜରୁରୀ ଅଛି, ଯେମିତିକି ଏବେ ଗେଣ୍ଡୁ ଫୁଲ ଆଗକୁ ଜରୁରୀ ହେବ ଆପଣଙ୍କର, ଆପଣ ଲଗେଇ ପାରିବେ। ସେବତୀ ଗଛ ଏବେ ଲଗେଇଲେ ଆପଣଙ୍କର ନଭେମ୍ବର ଡିସେମ୍ବର ବେଳକୁ ଫୁଲ ଆସିବ, ସେଟା ଟିକେ ଟାଇମ୍ ଟେକିଂ।
ଆପଣ ଯଦି ଭାବୁଥିବେ ବର୍ଷା ଛାଡ଼ିଗଲା ପରେ ଚାରା ପ୍ରସ୍ତୁତି କରିବେ, ବହୁତ ଲେଟ୍ ହେଇଯିବ। ତେଣୁ ଆମକୁ ଏବେଠୁ ଚାରା
ପନିପରିବା ଭିତରେ ଆପଣ ଯେମିତି ଆମେ ଦେଖେଇଲେ, ବାଇଗଣ ଚାରା ଏବେ ପ୍ରସ୍ତୁତ କରିକି ବି କରିପାରିବେ, ଭେଣ୍ଡି ଚାରା କରିପାରିବେ, ଆପଣଙ୍କ ଶିମ୍ବ ଚାରା କରିପାରିବେ, କଲରା ଚାରା ବି କରିପାରିବେ।
ବାଇଗଣ, ବିଲାତି,
ବିଭିନ୍ନ ପ୍ରକାର ପନିପରିବା ଦେଖେଇଦେଲେ ଆମର ସେ ତା ଭିତରେ ଗୋଟେ ଫଳ ବି ଥିଲା ଆପଣଙ୍କର ଷ୍ଟ୍ରବେରୀ। ଆମର ଦେଖିଲେ ଏବେ ଆମେ ଆର ବର୍ଷରୁ ରଖିଥିଲୁ, ଏବେ ବି ସିଏ ଅଛି। ତା ରନର୍ସ ସବୁ ବାହାରିଲାଣି। ଯଦି ଆପଣଙ୍କର ପୁରୁଣା ଗଛ ଥିବେ, ରନର୍ସକୁ କଟ୍ କରିକି ଲଗାନ୍ତୁ, ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣଙ୍କର ଫଳ ପାଇଯିବେ। ଆମର ବଞ୍ଚିକି ଅଛି, ଆମେ ଲଗେଇବା ତାକୁ, ରନର୍ସ ହବ, ଆହୁରି ଗଛ କ୍ରିଏଟ୍ କରିବା ପାଇବା। ତ ଆପଣ ଏଇସବୁ ଚାରା ପ୍ରସ୍ତୁତ କରିନେବେ। ତା ଛାଡ଼ିକିନା ବୋଉ ମୋର ଗୁଆ ଚାରା ବି ଦେଖେଇଲେ, ଯେଉଁଟାକି ଆମ ବାଡ଼ିରେ ଅଛି, ସିଏ ଦେବେ। ଆପଣମାନେ ଦେଖିଲେ ତ ଏଇ ସବୁ ଚାରା ଆମେ ସବୁ ପ୍ରସ୍ତୁତ କରିଛେ, ତ ଆପଣମାନେ ବି କରିନିଅନ୍ତୁ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ତା ସହିତ କମେଣ୍ଟ ଟିକେ କରୁଥିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ବୋଉ ଫଲୋ କରିନେବେ।
ଫଲୋ
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.